ବାଥୁଡ଼ି ସମ୍ପ୍ରଦାୟ ଲୋକଙ୍କ ବିଶ୍ୱାସ ରହିଛି ଯେ ବାବା ବାଡ଼ାମାଙ୍କ ପୂଜା ଅର୍ଚ୍ଚନା କଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ବର୍ଷ ବାବା ବାଡ଼ାମାଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୁଏ। ତେଣୁ ଏହି ପୂଜାକୁ ଅତ୍ୟନ୍ତ ଭକ୍ତି ଓ ଧୁମଧାମର ସହିତ ପାଳନ କରିଥାନ୍ତି ଏହି ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଏବଂ ତା ସହିତ ଚାଙ୍ଗୁ ନୃତ୍ୟର ମଧ୍ୟ ଆୟୋଜନ କରିଥାନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପଟାକାଟା ଛକଠାରେ। ଏଠାରେ ଦୀର୍ଘ ବର୍ଷ ହେବ ବାବା ବାଡ଼ାମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି, ତା ସହିତ ଚାଙ୍ଗୁ ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ କେବଳ ବିଧି ପାଳନ ପାଇଁ କେବଳ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକଣା ହଟିଥିବାରୁ ଏ ବର୍ଷ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଖଜୁରୀ ସାଗର ପୋଖରୀରୁ ଘଟ ଉତ୍ତୋଳନ କରି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶେଷ ଦିନରେ ପୂର୍ବତନ ବିଧାୟକ ବିଜୟ ନାୟକ, ରାଜ୍ୟ ବିଜେଡି ସମ୍ପାଦକ ଦିଲ୍ଲୀପ ସାହୁ, ଉପନଗରପାଳ ସ୍ୱରୂପ ପରିଜା, ପୂର୍ବତନ କାଉନସିଲର ସୁନୀଲ ସାହୁ, କୁମାର ଦେବାଶିଷ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସନ୍ଧ୍ୟାରେ ମହିଳା ଓ ପୁରୁଷମାନଙ୍କ ଚାଙ୍ଗୁ ନୃତ୍ୟ ପ୍ରଦର୍ଶନ ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରଞ୍ଜିତ ବଡ଼ନାୟକ ପରିଚାଳନା କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।